କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଆପଣମାନଙ୍କୁ ସ୍ୱାଗତ କରୁଛି। ଶିକ୍ଷା ହେଉଛି ଜୀବନର ଆଲୋକ। ସରକାରଙ୍କ ପକ୍ଷରୁ ପାଳନ କରାଯାଉଥିବା ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ ଉତ୍ସବ, ଆସନ୍ତୁ ଦେଖିବା ବ୍ଲକ ଅନ୍ତର୍ଗତ ନୋଳିଆନଗାଁ ସ୍କୁଲରେ କିପରି ପାଳନ କରାଯାଉଛି।
ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ସହିତ ଖଡ଼ିଛୁଆଁ ଉତ୍ସବ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯାଉଛି ଓଡ଼ିଆ ପକ୍ଷ ପାଳନ ଅବସରରେ ମଧ୍ୟ। ଏବଂ ଏଇଠି ନଳିଆଣୁଆ ଗାଁଠାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲାଙ୍କର ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଓଡ଼ିଆ ପରମ୍ପରା ଅନୁସାର ଯେମିତି ଖଡ଼ିଛୁଆଁ ପ୍ରତି ପିଲାର ଭଲ ଭବିଷ୍ୟତକୁ ମନେ ରଖିକି ସେ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ହାତକୁ ନିଆଯାଇଛି ଏବଂ ସବୁ ସ୍କୁଲରେ ମଧ୍ୟ ଏଇଟା ଆୟୋଜନ ହେଉଛି, ଯେଉଁଥିରେ ବିଭିନ୍ନ ଅଞ୍ଚଳରେ ଲୋକପ୍ରତିନିଧି ଏବଂ ଗାଁର ଥିବା ସମସ୍ତ କର୍ତ୍ତୃପକ୍ଷଙ୍କୁ ନେଇକି ଆୟୋଜନ କରାଯାଉଛି। ଆମେ ଆଶା କରୁଛୁ ଏ ଉତ୍ସବ ଜରିଆରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ତାଙ୍କର ଭଲ ପାଠପଢ଼ା ପାଇଁ ସେମାନେ ଆଗକୁ ବଢ଼ିବେ ବୋଲି ଆମେ ଆଶା କରୁଛୁ।
ପିଲାମାନେ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀରେ ଜଏନ୍ କରିବେ, ସେମାନଙ୍କୁ ସ୍ୱାଗତ ପୂର୍ବକ ଫୁଲଚନ୍ଦନ ଦେଇ ଆଉ ତାଙ୍କର ଯେଉଁ ଷ୍ଟଡି କିଟ୍ ରହିଛି ଦିଆଯାଇ ତାଙ୍କୁ ସ୍ୱାଗତ କରାହେଇଛି।
ଏହି ପ୍ରବେଶ ଉତ୍ସବରେ ଆମର ଜିଲ୍ଲାର ମାନ୍ୟବର କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, ବିଡିଓ ମହୋଦୟ, ଆମର ପଞ୍ଚାୟତର ସରପଞ୍ଚ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ପ୍ରାୟ ଆମେ 26 ପିଲାଙ୍କର ଖଡ଼ି ଛୁଆଁ କରେଇଛୁ। ଏହି ସଂଖ୍ୟା ମଧ୍ୟ ଆଗାମୀ ଦିନରେ ଆହୁରି ବଢ଼ିବ ଆଉ ଏହାର ନିଶ୍ଚୟ ସକାରାତ୍ମକ ପ୍ରଭାବ ଅଭିଭାବକ ଉପରେ, ଗ୍ରାମବାସୀ ଉପରେ ପଡ଼ିବ। ଯେଉଁ ଡ୍ରପ୍ ସମସ୍ୟା ରହିଛି, ତାହା ସବୁଦିନ ପାଇଁ ଦୂର ହୋଇଯିବ ଆଉ ପିଲାମାନେ ନିଶ୍ଚୟ ବିଦ୍ୟାଳୟ ଅଭିମୁଖେ ଆକୃଷ୍ଟ ହେବେ ଏବଂ ଆମର ବିଦ୍ୟାଳୟରେ ନାମକ ଅନୁମୋଦନ ପ୍ରକ୍ରିୟା ଜାରି ରହିବ।
ଆମର ସବୁ ପିଲା ଖଡ଼ି ଛୁଇଁକିରି ଆଉ ସ୍କୁଲରେ ସମସ୍ତେ ଜଏନ୍ ହେବା ପାଇଁ ଉତ୍ସାହିତ ଥିଲେ। ଏଇଟା ଗୋଟେ ଭଲ ଦିନ ଥିଲା ଆଉ ଆମ ପାଇଁ ଆଉ।
ସମସ୍ତ ପିଲାମାନଙ୍କୁ ନେଇ ଶିକ୍ଷା ପ୍ରତି ଆକର୍ଷଣ ବଢ଼ାଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ନୂତନ ଛାତ୍ରଛାତ୍ରୀମାନଙ୍କର ଏହି ବିଦ୍ୟାଳୟକୁ ଆସିବାରେ ବହୁତ ଉତ୍ସାହ ବଢ଼ିଯାଇଛି। ଛତ୍ରପୁର ବ୍ଲକର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସୁସ୍ମିତା ପଲେଇ, କଳିଙ୍ଗ ଟିଭି।